ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ଅଛନ୍ତି। ମୁଁ ଆପଣମାନଙ୍କ ଶୁଭମ। ଆଜିର ଭିଡ଼ିଓଟା ବହୁତ ବେଶୀ ସ୍ପେଶାଲ ହେବା ପାଇଁ ଯାଉଛି। ବାଲେଶ୍ୱର, ମୟୂରଭଞ୍ଜ ଆଉ ଭଦ୍ରକରୁ ଯେତେ ଜଣ ମୋର ଭିଉର୍ସ ମାନେ ଦେଖୁଛନ୍ତି, ଖାସ୍ ଆପଣମାନଙ୍କ ପାଇଁ ସ୍ପେଶାଲ ଏଇ ଭିଡ଼ିଓଟି। କାହିଁକି ଏଇଟା ଆପଣମାନେ ପୁରା ଭିଡ଼ିଓଟିକୁ ଦେଖିଲେ ଜାଣିପାରିବେ। ବାଲେଶ୍ୱରରେ ମୋ ଘର ଆପଣମାନେ ଯେମିତି ଜାଣିଛନ୍ତି, ଆଉ ମୁଁ ଘରକୁ ଆସିଲେ ବେଶୀ ସମୟ ପାଏନି, କିନ୍ତୁ ଏଇଥର ଭାବିଲି ଫ୍ୟାମିଲି ଆଉ ମୋ ଭାଇ ଭଉଣୀମାନଙ୍କୁ ନେଇ ଅଧିକ ଟାଇମ୍ ସ୍ପେଣ୍ଡ କରିବା, ଟିକେ ଫନ୍ ହେବା ଦରକାର କି ନାଇଁ? ସେଇଥିପାଇଁ ଆମେ ବାହାରିଥିଲୁ ଗୋଟେ ୱାଟର ପାର୍କକୁ ବାଲେଶ୍ୱରରେ, that two B water park. ଯେତେବେଳେ ମୁଁ ଶୁଣିଲି, ମୋ କାନ ଠିଆ ହେଇଥିଲା। ତେଣୁ ମୋର ପୁରା ଏକ୍ସପିରିଏନ୍ସ ଅନେଷ୍ଟଲି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ବିଶ୍ୱାସ ଯେଉଁମାନେ ଏଇ ପାଖାପାଖି ଅଞ୍ଚଳରେ ଅଛନ୍ତି, ତାଙ୍କୁ ବି ଏଇ ଭିଡ଼ିଓଟି ବହୁତ ବେଶୀ ହେଲ୍ପଫୁଲ୍ ହେବ। ତେଣୁ ଭିଡ଼ିଓଟିକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ରେଡ଼ି ହେଇଯାଆନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିକି ମୋ ଫ୍ୟାମିଲିର ମେମ୍ବର ହେଇଯାଆନ୍ତୁ। Let's begin the show.
ଦୌଡ଼ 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 ଦୌଡ଼। ସବୁ ରେଡି ହେଇଗଲେ, ଯିବା ବର୍ତ୍ତମାନ। ମା ଯାଉନାହିଁ, ଚାଲ ଭାଇ ଯିବା। ଟାଇମ୍ ବର୍ତ୍ତମାନ ବହୁତ ହେଲାଣି, ମାନେ ଅଲରେଡି ଲେଟ୍।
ଖରା କରିଦିନେ ଉଝା ବାହାରି ପାରିଥାନ୍ତା।
ଆରେ ଛାଇ ହେଇଯିବ ନା ଅଳ୍ପ ସମୟରେ, ତାପରେ ଆଉ ମଜା ଆସିବନି ସେଥିପାଇଁ।
ସଫରକୁ ଆମେ ଯିବା ପଦ୍ମାବତୀ ୱାଟର ପାର୍କ।
ବାସ୍, ତା କଣ କରିବା ସେଠି ଯାଇକି?
ସ୍ୱିମିଂ, ଏନ୍ଜୟ, ଖାଲି ଏନ୍ଜୟ।
ବାଲେଶ୍ୱର ଏଇଟା ଗୋଟେ ବହୁତ ମାନେ ବର୍ତ୍ତମାନ କ'ଣ ସର୍ଚେବଲ ପ୍ଲେସଟା, ସମସ୍ତେ ଖୋଜୁଛନ୍ତି, ଯାଉଛନ୍ତି ସେ ଜାଗାଟା। ବାଲେଶ୍ୱର ୱାଟର ପାର୍କ ଅଛି, ମୋର ତ ଆଇଡ଼ିଆ ନଥିଲା। ତ ସେଇଠି ଜଣେ ଯିଏ ଜବ୍ କରୁଛନ୍ତି ଆନନ୍ଦ ବୋଷ ବୋଲିକି, ସେ ମୋ ବହୁତ ମାନେ ମୋ ସିନିୟର ଥିଲେ, କଲେଜ ସିନିୟର ଥିଲେ। ତ ସିଏ ଇନଭାଇଟ୍ କରୁଛନ୍ତି କି ଶୁଭମ ଆସ ଏଠିକି ଯାଅ। ଆମମାନେ ବି ସିକ୍ କରୁଥିଲୁ ଗରମ ଦିନ, ଏବେ ତ ଗରମ ଦିନ ବହୁତ ଗରମ ହଉଥିଲା। ତ ଆମମାନେ ଖୋଜୁଲୁ କେଉଁଠି ଯିବା, କେଉଁଠି ମସ୍ତି କରିବା। ତେଣୁ ୱାଟର ପାର୍କ ଗୋଟେ ଯଦି ମିଳିଛି ଦେଖିଦେବା ଯେ କେମିତି କ'ଣ ଅଛି। ନାଇଁ କଣ, ଆଗେ ସିଟ୍ ବେଲ୍ଟ ଲଗାଏ, ତାପରେ ଆଉ ଯାହା କଥା। ଏଇଟା କୋଉ ରାସ୍ତା ବାବା?
ଏକଦମ ମୋର ପୁର ପରା।
ମେଘଡମପୁର ରାସ୍ତା। ଆମେ ତ ଚାହିଁଥିଲେ FM college ହେଇକି ବି ଯାଇପାରିଥାନ୍ତେ।
ରାସ୍ତାଟା ଠିକ।
ନୁହେଁ କି? ଆପଣଙ୍କୁ ଲୋକେସନ ମୁଁ ଦେଇଦେବି ତଳେ, ଆପଣମାନଙ୍କୁ ଲୋକେସନ ମିଳିଗଲେ ଗୋଟେ ସତ ଖେଳ ହେଇଯିବ ଆଉ କଣ।
ଲିଙ୍କ ରୋଡ ହଉଛନ୍ତି ନା, ସେ ମିଶୁ ଯାଇକି ଜ୍ୟୋତି ହସ୍ପିଟାଲ ପାଖରେ।
ଓ, ଏଇ ରାସ୍ତା ତ ବଢିଆ ହେଇଛି। ଏଇଟା ତ ଏକ ନମ୍ବର ରାସ୍ତାଟା ପୁରା। ଏ ରାସ୍ତା ହବ ନା, ଏଇ ରାସ୍ତାଟା ବଢିଆ ସୁନ୍ଦର ରାସ୍ତାଟା ପୁରା। ଆଉ ଯଦି ଆମେ ଲୋକେସନକୁ ଦେଖିବା ତାହେଲେ ଆଉ ମାତ୍ର କେତେ 2.9 କିଲୋମିଟର ଅଛି, 3:30 ଆମେ ପହଞ୍ଚିବା।
ମୁଁ ପଦ୍ମାବତୀ ପାର୍କ ପହଞ୍ଚିଗଲି, ମାନେ ତୁମ ସମସ୍ତେ।
ଚଲୋ ଭାଇ, ସପରିବାରେ ଆମେ ଆସି ପହଞ୍ଚିଗଲୁ ବର୍ତ୍ତମାନ।
ଗୋଟେ ମହାରାଷ୍ଟ୍ର।
ପ୍ରଶସ୍ତ ପାର୍କିଂ ଅଛି, ବଢିଆ ଲାଗୁଛି, ଚାରିପଟେ ପୁରା ଖୋଲା ଖୋଲା ଆଉ ମଜା ଆସୁଛି ଭାଇ।
ଟିକେଟର ମାନେ ଇଏ କାଉଣ୍ଟର ଅଛି। ଟିକେଟ ନବା ପଳେଇବା।
ମୁଁ ଦେଖାଉଛି, ଯିଏ ମୋର କଲେଜ ସିନିୟର ଥିଲେ ଆନନ୍ଦ ଭାଇ, ଇଏ ଆମକୁ ଇନଭାଇଟ୍ କରିଥିଲେ ଆଜି ଆଉ କହିଲେ କି ଶୁଭମ ତ ଘର ବାଲେଶ୍ୱର, ଆମ ବାଲେଶ୍ୱରରେ ଏତେ ବଡ଼ ଗୋଟେ ଆମ୍ୟୁଜମେଣ୍ଟ ପାର୍କ ଅଛି ଆଣ୍ଡ ଭିଜିଟ୍ କରିବା ଦରକାର। ଆଉ ମୁଁ ଭାବୁଛି ମୋର ଯେତିକି ଜଣ ଭିଉଅର୍ସ ମାନେ ଅଛନ୍ତି, ଯେଉଁମାନେ ଏଇ ବ୍ଲଗ୍କୁ ଦେଖୁଛନ୍ତି, ତାଙ୍କ ପାଖରେ ଯଦି ନଲେଜ ନାହିଁ ତାହେଲେ ତାଙ୍କୁ ଇନଫର୍ମେସନ୍ ମିଳିଯିବ। ଆଉ ଯେଉଁମାନଙ୍କ ପାଖରେ ଇନଫର୍ମେସନ୍ ଅଛି କିନ୍ତୁ ଆସିନାହାନ୍ତି, ସେମାନେ ଗୋଟେ ଟୁର୍ ବି ପାଇଯିବେ, ତାଙ୍କୁ ବି ଆଇଡ଼ିଆ ହେଇଯିବ ଆଉ ସମରରେ ସେମାନେ ଆସିପାରିବେ। ଏମିତି ତ?
ଏକଦମ।
ଏଠି ଆମକୁ ଗୋଟେ ରାଇଡ୍ ନେବାର ଅଛି, ଯୋଉଥିରେ କି ଆମେ ବସିକି ଆଗକୁ ଯିବୁ। ଗୋଟେ ହର୍ଷିତର ଆଜି ଡେ ଆଉଟିଂ। ଏ ଦେଖ, ଯୋ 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 ଯୋ। Well, ଏପଟେ ଏଣ୍ଟ୍ରି, ଏପଟେ ଆଗକୁ ବଢିଲେ କଷ୍ଟ୍ୟୁମ ଡିପାର୍ଟମେଣ୍ଟ। ପଳେଇ ଆସିଲୁ। ଇଏ ହଉଛି ପୁରା ୱାଟର ପାର୍କର ପୁରା ଜିନିଷ, ଯେମିତି ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ତ ଆମେ ୟା ଭିତରେ ଅଛୁ, ଯିବୁ ଆଗେ ଚେଞ୍ଜ କରିଦେବୁ। ଚେଞ୍ଜିଂ ରୁମ୍ ଏଇଟା, ଆଉ ତା ସାଙ୍ଗରେ ଇଏ ଲକରର ବି ବନ୍ଦୋବସ୍ତ ରଖା ହେଇଛି। ବାସ୍, ସବୁ ଉତ୍ପାତ ହବା ପାଇଁ ରେଡି ବର୍ତ୍ତମାନ। ସିଏ ଅଲରେଡି ପଳେଇଲାଣି, ସିଏ ଗଲାଣି ଅଲରେଡି। ହର୍ଷିତ ପଳେଇଛି ସେଇଠି ଦେଖନ୍ତୁ। ବଟ୍ ସବୁ ଲୋକମାନେ ବର୍ତ୍ତମାନ ୱେଭ୍ରେ ଅଛନ୍ତି, ସେଇଠି ସମସ୍ତେ ଯାଇଛନ୍ତି। ଆମେ ସେଇଠି ଯିବା ଆଉ ତାପରେ ଭିତରେ ପଶିକି ପୁରା ମସ୍ତି କରିବା। ଆଉ ପାଣି ବି ପୁରା କ୍ଲିନ୍ ଅଛି ଭାଇ। ଆଉ ଗୋଟେ ସ୍ଲାଇଡ୍ ଯିବା, ବଢିଆ ସ୍ଲାଇଡ୍ ଅଛି।
ବଡ଼ଟାକୁ ଯିବା, ବଡ଼ଟାକୁ ଯିବା। ଚାଲ, ଏଇଟା ମଜା ହବ, ଚାଲ। ବାବା, କେମିତି ଲାଗିଲା?
ବହୁତ।
ଆଁ?
ଆମର ରହିଲା ଷ୍ଟକ୍ ତ ନଉଠିଗଲା।
ଭାଇ, ବାଲେଶ୍ୱରରେ ଜାଗାଟା ମସ୍ତ ଭିଜିଟ୍ ଭାଇ, ବଢିଆ ମଜା ହବ। ଏଠି ତ ଶୁଣ, ପିଠିରେ ନୁହେଁ, ପିଠିରେ ହେଲା, ଠିକ ଅଛି। ଓ ଭାଇ, ଓ ଭାଇ, ଓ ଭାଇ, ଓ ଭାଇ। ଏଇଟା ଆହୁରି ମଜା, ଯା। ଭାଇ, ଦେଖନ୍ତୁ, ଧୀରେ ଧୀରେ ସନସେଟ୍ ହବାକୁ ଲାଗିଲାଣି ଆଉ ତା ସାଙ୍ଗରେ ଆମର ଏଇଠି ଆମ୍ୟୁଜମେଣ୍ଟ ପାର୍କ ବୁଲା ସରିଲା। ମୁହଁ ଦେଖିକି, ଚେହେରା ଦେଖିକି ଆପଣମାନେ ଜାଣି ହିଁ ପାରୁଥିବେ କେତେ ବେଶୀ ଆମେ ଏନ୍ଜୟ କରୁଛୁ। ପୁରା ଗୋଟେ ଅଲଗା ପ୍ରକାରିଆ ଭାଇବ୍ ଆସୁଛି ଭାଇ। ମାନେ ୱାଟର ପାର୍କ ମାନେ ବାଲେଶ୍ୱର ଏମିତି ଜାଗା ଥିବ ବୋଲି ମୋର ବିଶ୍ୱାସ ହିଁ ନଥିଲା। ଆଉ ନିଟ୍ ଆଣ୍ଡ କ୍ଲିନ୍ ରଖାଏ, ସବୁ ଜାଗା କ୍ଲିନ୍ ଅଛି, ପରିଷ୍କାର ଅଛି। ସାଙ୍ଗେ ସାଙ୍ଗେ ଲୋକମାନେ ଆସୁଛନ୍ତି, ସର୍ଭିସ୍ ଦେଉଛନ୍ତି ଆଉ ମ୍ୟୁଜିକ୍ ପୁରା କଣ୍ଟିନ୍ୟୁଅସଲି ବାଜୁଛି, ଯେଉଁଟାକି ଆହୁରି ବେଶୀ ଡାନ୍ସ କରିବା ପାଇଁ ପୁରା ବାଧ୍ୟ କରାଉଛି। ୱାସରୁମ୍ ବହୁତ ବଢ଼ିଆ ଅଛି, ଚେଞ୍ଜିଂ ରୁମ୍ ବହୁତ ବଢ଼ିଆ ଅଛି, ଲକର୍ ବହୁତ ସାରା ଅଛି। ତେଣୁ ଫୁଟଫଲ୍ ବହୁତ ଅଧିକ ହେଇଗଲେ ବି କିଛି ବି ଟେନସନ୍ ହେବ ନାହିଁ, ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। ବାଲେଶ୍ୱର ଲୋକମାନେ ସମସ୍ତେ ଏଇଠି ଦାୟିତ୍ୱର ସହିତ ଆସୁଛନ୍ତି, ଜାଗାକୁ କ୍ଲିନ୍ ରଖୁଛନ୍ତି, ଯେଉଁଟା ଦେଖି ଆହୁରି ବେଶୀ ମଜା ଲାଗିଲା। ଖାଲି ବାଲେଶ୍ୱର କାହିଁକି, ଭଦ୍ରକରୁ ବି ଲୋକମାନେ ଆସୁଛନ୍ତି ଆଉ ଏପଟୁ ମୟୂରଭଞ୍ଜ ଲୋକମାନେ ଆସୁଛନ୍ତି। ଲୋକଙ୍କ ସାଙ୍ଗେ ମୁଁ କଥା ହେଉଥିଲି, ସେମାନେ କହିଲେ କି ଭଦ୍ରକ, ମୟୂରଭଞ୍ଜ ଏସବୁ ଜାଗାରେ ଆସୁଛନ୍ତି, ଯେଉଁଟାକି ଏ ଜାଗାକୁ ଆହୁରି ବେଶୀ ସ୍ପେଶାଲ ବନଉଛି, କାହିଁକିନା ପାଖାପାଖି ଭଦ୍ରକ ଆଉ ମୟୂରଭଞ୍ଜରେ ତ ଏମିତି ଜାଗା ନାହିଁ। ଭଦ୍ରକ ସେପଟର ଲୋକ ତ ଭୁବନେଶ୍ୱରକୁ ଯିବା ପାଇଁ ପ୍ରିଫର କରିବେ, କିନ୍ତୁ ଯେଉଁମାନେ ଭଦ୍ରକ ଆଉ ମୟୂରଭଞ୍ଜ, ଯେଉଁମାନେ ଭୁବନେଶ୍ୱର ଯାଇପାରିବେ ନାହିଁ ଅଥବା ଯିବା ପାଇଁ ଏତେ ସମୟ ଟ୍ରାଭେଲ୍ କରିବା ପାଇଁ ପସନ୍ଦ କରିବେ ନାହିଁ, ସେମାନେ ଏ ଜାଗାକୁ ଆସି ବହୁତ ବେଶୀ ଏନ୍ଜୟ କରିପାରିବେ।
ପଦ୍ମାବତୀ ୱାଟର ପାର୍କରେ ଆପଣଙ୍କୁ ବି ଯଦି ଆସିବାର ଅଛି, ଆପଣ କେବେ ବି ଫ୍ରି ଟାଇମ୍ ଦେଖିକି ଆସିପାରିବେ।
ତୁ କେତେ ଏନ୍ଜୟ କଲୁ କହ ସେଇଟା।
ମୁଁ ବହୁତ ଏନ୍ଜୟ କଲି।
ପୁରା ରେଟ୍ ଚାର୍ଟ ଆପଣମାନେ ଯେମିତି ଦେଖୁଛନ୍ତି, ଆପଣମାନେ ସେଇ ହିସାବରେ ଆସିବେ, ସେଇ ହିସାବରେ ଆପଣମାନଙ୍କୁ ପ୍ରାଇସ୍ ଲାଗିବ। ଅଡଲ୍ଟ ଥିଲେ ଅଲଗା ପ୍ରାଇସ୍ ଅଛି, ଚିଲଡ୍ରେନ୍ ଥିଲେ ଅଲଗା ପ୍ରାଇସ୍ ଏବଂ ସିନିୟର ସିଟିଜେନ୍ ଥିଲେ ଅଲଗା ପ୍ରାଇସ୍ ଅଛି। ଆଗକୁ ଏଇଟା ତ ଆହୁରି ବେଶୀ ବଡ଼ ହେବ, କାରଣ ପ୍ରପର୍ଟିର ସାଇଜ୍ ଯେତେ ବଡ଼ ଅଛି ଆଉ ଯେତେ ସାରା ରାଇଡ୍ସ ଅଛି, ଇଏ ସାଇଜ୍ ହିସାବରେ ଆହୁରି ବେଶୀ ରାଇଡ୍ସ ୟା ଦେହରେ ଧୀରେ ଧୀରେ ଆଡ଼ନ୍ସ ହେଇ ହେଇଯିବ। ତ ବର୍ତ୍ତମାନ ମୁଁ ତ ଆସିଛି 2024ରେ। 2024ରେ ଏଇଟା ହେଉଛି ମେ ମାସରେ ମୁଁ ଆସିଛି। ତ June, July, August, September, October, November, November ପରେ ଯେଉଁ ଡିସେମ୍ବର ନ୍ୟୁ ଇୟର୍ ଟାଇମ୍ରେ ଭାବନ୍ତୁ ଇଏ କ'ଣ ହେଇଥିବ। ବଟ୍ ତା ପୂର୍ବରୁ I ମଷ୍ଟ ସେ କି ଫୁଟଫଲ୍ ବହୁତ ଅଧିକ ହେବା ପୂର୍ବରୁ ଆସିକି ଆପଣମାନେ ବୁଲି ଦେଇ ଯାଆନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଫୁଟଫଲ୍ ଯଦି ବହୁତ ଅଧିକ ହେଇଯିବ, ମୋ ଭଳିଆ ତ ଆପଣମାନେ ଏନ୍ଜୟ କରିବେନି, ସେଇଟା ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇପାରିବି। ବାକି ଆନନ୍ଦ ଭାଇ ମୋ ସାଙ୍ଗରେ ଅଛନ୍ତି। ଆନନ୍ଦ ଭାଇ, କ'ଣ ଏକ୍ସଟ୍ରା ଫ୍ୟାସିଲିଟିଜ୍ ଅଛି? What are the plans for the future?
ଆମ ୱେଡ଼ିଂ ଏଇଠି ହୁଏ, ୱେଡ଼ିଂର ମଣ୍ଡପ୍ସ ଆଭେଲେବଲ୍ ଅଛି। ତାପରେ ଆମର ଏଇଠି କଟେଜେସ୍ ବି ଷ୍ଟାର୍ଟ ହେଇଯାଇଛି କାମ ଆଣ୍ଡ ରୁମ୍ସ ଅଲୱେଜ୍ ଆଭେଲେବଲ୍ ଅଛି। ତାପରେ ଆମ ୱେବସାଇଟ୍ ବି ଅଛି, padmavatipark.com। ସେଇଠି ଆପଣ ଯାଇକି ୱେବସାଇଟ୍ରୁ ବି ticket bookings and hotel bookings କରିପାରିବେ।
Great, thank you so much for inviting us.
Always welcome.
ବହୁତ ବଢ଼ିଆ ଲାଗିଲା। ବାଲେଶ୍ୱର, ମୟୂରଭଞ୍ଜ ଆଉ ଭଦ୍ରକ ଭିତରେ ଇଏ ହେଉଛି ଗୋଟାଏ ମାତ୍ର ଆକ୍ଟିଭିଟି ଏରିଆ, ଯେଉଁଠିକି ସମର ଆପଣଙ୍କର ଟପ୍ ନଚ୍ କଟିବ। ଯଦି ୱେଡ଼ିଙ୍ଗସ୍ ବଗେରା ଆପଣମାନେ ପ୍ଲାନ୍ କରୁଛନ୍ତି, ତାହେଲେ ସିଏ ତ ଆହୁରି ବେଶୀ ଧମାକେଦାର ହେଇଯିବ, ଯେତିକି ବେଶୀ ଏରିଆ ଅଛି। ଭାଇ, ମୁଁ ଆନନ୍ଦ ଭାଇର କଣ୍ଟାକ୍ଟ ଡିଟେଲ୍ସ ଦେଇଦେବି, ଯେଉଁଟାକି ଆପଣମାନଙ୍କୁ ସୁବିଧା ହେଇଯିବ। ଠିକ୍ ଅଛି, just check in the description box, you will find all the details. ଗୋଟେ ବର୍ଡ ପାର୍କ ବି ଅଛି। It's quite dark now, ମାନେ ଇଭିନିଂ ହେଇଗଲାଣି।
ଅଛି, ଗାଈ ଅଛି, ଘୋଡ଼ା ଅଛି, ଷଣ୍ଢ ଅଛି, ସବୁ ଅଛି।
ଘୋଡ଼ା ନୁହେଁ, ଘୋଡ଼ା ସେଇଟା।
କିଛି କୁକୁଡ଼ା ଅଛନ୍ତି, ପ୍ୟାରଟ ଅଛନ୍ତି।
ହଁ।
ଆଉ ସତରେ ମୁର୍ଗୀ।
ଶତୁର୍ମୁର୍ଗ ବି ଅଛି। ବାह, ସିଂହ ଅଛି ଯେ ସେଇଟା କିନ୍ତୁ ସିମେଣ୍ଟରେ ତିଆରି ହେଇଛି। ବାକି ଆମେ ଚାଲିଲୁ ଭାଇ, ବାଇ ବାଇ କହିଦେ, ବାଇ ବାଇ କହିଦେ ସେଇଟାକୁ ବାଇ ବାଇ କହିଦେ, ବାଇ। ଏଇଠି ଦେଖନ୍ତୁ, ସବୁ ହଂସ ବଗେରା ଅଛନ୍ତି ସମସ୍ତେ। ଏ ରେ, ଏଇଟା କ'ଣ?
ଏଇଟା ସତରେ ମୁର୍ଗୀ।
ଏଇଠି ଦେଖ, ବାଛୁରୀ ଅଛନ୍ତି ସବୁ। ଏପଟେ ଦେଖ, ସ୍ୱାନ୍, ସ୍ୱାନ୍, ହଂସ। ଏଠି ଦେଖ, ଆଙ୍ଗ୍ରି ରାବିଟ୍ ଦେଖ। ନାଇଁ ବି, ଏଇଟା କ'ଣ? ଆଙ୍ଗୋରା ରାବିଟ୍। ଏଇଟା ଚାଇନା କୁକୁଡ଼ା, ଚାଇନାରୁ ଆସୁଛନ୍ତି ଷ୍ଟ୍ରେଟ୍। ଠିକ ଅଛି। ଏମୁ ଚଢ଼େଇ ଭାଇ ରେ।
ଚାଇନା।
ଭାଇ, ଏତେ ସାରା ଜିନିଷ ଅଛି, ଏତେ ସାରା, ମଜା ଆସିଗଲା ଭାଇ। ମତେ ତ ବହୁତ ବଢ଼ିଆ ଲାଗିଲା।
ବହୁତ ବଢ଼ିଆ ଏକ୍ସପିରିଏନ୍ସ।
ମତେ ବି ବହୁତ ବଢିଆ ଲାଗିଲା।
ଇଏ ହେଉଛି କ୍ୟାପ୍ଟେନ୍, ଯିଏ ଆମ ସାଙ୍ଗେ ସାଙ୍ଗେ ଚାଲିଛି, ଆମର ଫ୍ରେଣ୍ଡ ହେଇଗଲା ବର୍ତ୍ତମାନ କ୍ୟାପ୍ଟେନ୍। କିନ୍ତୁ ଇଏ ହେଉଛି ଭାଇ ବୋଟିଂ ଏରିଆ, ଯୋଉଟାକି ବହୁତ ବଡ଼ ଅଛି ଭାଇ। ଭାଇ, ଖାଲି ସେତିକି ନୁହେଁ, ଏଠି ଆଉ ଗୋଟେ ଡ୍ରାଏ ରାଇଡ୍ ବି ଅଛି, ଯୋଉଠିକି ବହୁତ ସାରା ଝୁଲା ବଗେରା ଅଛି। ସେ ଝୁଲା ବଗେରାରେ ସମସ୍ତେ ବହୁତ ବେଶୀ ଏନ୍ଜୟ ବି କରନ୍ତି। ସୁଟିଂ ଫୁଟିଂ ପାଇଁ ବି ବହୁତ ବଢ଼ିଆ ଜାଗା ଅଛି।
ବହୁତ ସୁନ୍ଦର ହେଇଛି। This is the dry ride area. Go run, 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 run. Dry ride area ରେ ଭାଇ ମୁଁ ତ କହିବି 2ଟା ପରେ ଆସିକି ପାଣିରେ ଖୁବ ଉତ୍ପାତ ହୁଅ, ତାପରେ ଡ୍ରାଇ ରାଇଡ୍ ଜୋନ୍ରେ ଆସିକି ଏଇଠି ଆରାମସେ ମସ୍ତି କର ଭାଇ, ମଜା ଆସିବ ପୁରାପୁରି। ବାह, ହର୍ଷିତ ଯାଇଛି ଡଙ୍ଗାରେ ଝୁଲିବା ପାଇଁ, ସିଏ ପୁରା ଅମେଜ୍ଡ ଅଛି। ଆଉ ଆନନ୍ଦ ଭାଇ ତା ସାଙ୍ଗେ ଯାଇଛନ୍ତି, ଦୁଇ ଜଣ ଯାକ ସେଇଠି ଅଛନ୍ତି। ଦେଖ, ସେ ସାଙ୍ଗ କଥା ବହୁତ ବେଶୀ ସିମ୍ପଲ। ଯଦି ଆମର ଏ ମେଞ୍ଚଡ଼ ଟୋକାଟା ଏତେ ବେଶୀ ଏନ୍ଜୟ କରୁଛି, ତାହେଲେ ଭାବନ୍ତୁ ଆପଣଙ୍କ ସାଙ୍ଗରେ ଯେଉଁ ଛୋଟ ଛୋଟ ପିଲାମାନେ ଫ୍ୟାମିଲିରୁ ଆସିବେ, ସେମାନେ କେତେ ବେଶୀ ଘୋଘା କରିବେ। ଏକା ବସିକି ସେ ବୁଲୁଛୁ ଭାଇ, ମାନିବାକୁ ପଡ଼ିବ ତାକୁ। ମୁଁ ତ ଭାଇ ଉଲ୍ଟା ହେଇକି ବାନ୍ତି କରିବି ଲାଷ୍ଟରେ। ସେଇଠି ଥା ହର୍ଷିତ, ଆମେ ବୁଲିକି ଆସୁଛୁ, ଥା ସେଇଠି ହେଲା। ତୁ ଆହୁରି ବୁଲୁଥାନ୍ତୁ। Anything last words for the audience, ଯେ ଜଣ ଦେଖୁଛନ୍ତି କିଛି କହିବ?
ପ୍ଲିଜ୍ ଆସନ୍ତୁ, ଆମର ଏଇଠି ଆପଣ ବହୁତ ଏନ୍ଜୟ କରିପାରିବେ ଆଉ ନିଜ ଟାଇମ୍ ବହୁତ ଭଲସେ ସ୍ପେଣ୍ଡ କରିପାରିବେ ଆଣ୍ଡ ଆମ ସର୍ଭିସ୍ ଆପଣଙ୍କ ପାଇଁ always available. Thank you.
Finally ସବୁ ଆସିକି ଘରେ ପହଞ୍ଚିଗଲୁ। ବାह, ତୋର ଫାଇନାଲ ୱାର୍ଡସ୍ କଣ କହିବୁ କହ?
Nothing. It was really a good day.
ବଢିଆ ମଜା ହେଲା। ଏବେ ଆମେ ଖାଇବୁ, ପିଇବୁ, ଶୋଇବୁ। ବହୁତ ରେଷ୍ଟ ଦରକାର ପଡୁଛି, କାରଣ ପୁରା ଏକଦମ ଟାୟାର୍ଡ ହେଇଯାଇଛୁ। ମୁଁ ଅନେଷ୍ଟଲି କହୁଛି, ଏଇଟା ବହୁତ ବଢିଆ ଏକ୍ସପିରିଏନ୍ସ ରହିଲା। ଆଉ ବାଲେଶ୍ୱରରେ ଯେତେ ଜଣ ଅଛନ୍ତି, ମୟୂରଭଞ୍ଜ ଯେତେ ଜଣ ଦେଖିଛନ୍ତି, ଭଦ୍ରକରୁ ଯେତେ ଜଣ ଦେଖିଛନ୍ତି, ମୁଁ କହିବି ଆପଣମାନଙ୍କୁ ନିହାତି ଗୋଟେ ଥର ଆସିବାର ଅଛି ଏ ପଦ୍ମାବତୀ ୱାଟର ରିଜର୍ଟକୁ। ଆମେ ସବୁ ବସିବା ଏଇନା ଖାଇବା। ଖାଇବା ପାଇଁ ଚାଉମିନ ନେଇ ଆସିଛୁ ଆମେ ସବୁ। ଆସିଲା ବେଳେ ଚାଉମିନ ଅଛି, ପକୋଡ଼ା ଅଛି, ଏସବୁ ଜିନିଷ ଅଛି। ଏଇଟା ସବୁ ଖିଆ ହବ, ଖାଇସାରିକି ଆମେ ରେଷ୍ଟ କରିବୁ। ବାସ୍, ଆଜି ପାଇଁ ଏଇଟା ଆମର ସରିଲା।
ମୁଁ ଯାଇଥିଲି ଗଛ ବୁଡ଼ି ନଥାନ୍ତା।
ହଁ, ଚାଉମିନଟା ଲୁଣିଆ କରିଦେଇଛି। ନନା ଦୋକାନରୁ ଆଣିଥିଲୁ, ଏଇ ଯୋଉ ITI ପାଖରେ ଯୋଉ ନନା ଦୋକାନ, ଲୁଣିଆ ହେଇଯାଇଛି ପୁରା। ଚାଉମିନଟା ବହୁତ ଲୁଣିଆ ହେଇଯାଇଛି।
ମୁଁ ଯାଇଥିଲି, ତୁ ବୁଡ଼ି ନଥାନ୍ତୁ, ଏମାନେ କେହି କେୟାର ନେଲେନି।
ଏତେ ଦିନ ପରେ, ଏତେ ବର୍ଷ ପରେ ନନା ପାଖକୁ ଆଣିଲୁ, ପୁରା ବର୍ବାଦ ଏକ୍ସପିରିଏନ୍ସ। ଏମିତି କି ଲୁଣିଆ କରେ, ମନ ଇଚ୍ଛା ମସଲା ଗୋଟେ ମସଲା ପକେଇ ଦଉଛନ୍ତି, ହାର୍ଟ ଭାଙ୍ଗିଗଲା ଭାଇ। ବହୁତ ସାରା ଲୁଣ ଆଉ ବହୁତ ସାରା ମିଟ୍ ମସଲା ପକେଇକି ଦେଇଛି।
କହିବୁନି ପାପା, ବୁଝିଲୁ?
ଏବେ ଭଲ ଲାଗୁନି, ପଇସା ବର୍ବାଦ ଭାଇ। 600-700 ଟଙ୍କା ଦେଇ କିଣିକି ଆଣିଥିଲି, ବର୍ବାଦ ହେଇଗଲା।
କାହିଁକି ତମେ ଆଣିଲୁ ଏତେ ପିଣ୍ଟୁ ଭାଇ?
ଆରେ ସିଏ ଭଲ ବନାଇଛି, ଆମେ ପିଣ୍ଟୁ ପାଖକୁ ଯିବୁ ନା ସିନେମା ଛକ ଏତେ ବାଟ, ଏତେ ଭଲ ବନାନ୍ତି ସମସ୍ତେ କୁହନ୍ତି। ଆଉ ମୁଁ ଗୋଟେ ଥର ବହୁତ ଆରମ୍ଭରୁ ତାଙ୍କ ପାଖରୁ ଭିଡ଼ିଓ ବନେଇଥିଲି, ଭଲ ଲାଗିଥିଲା। ଏ ତ ଏତେ ବର୍ଷ ହେଇଗଲାଣି, 3-4 ବର୍ଷ ହେଇଗଲାଣି, ତା ଭିତରେ ଏମିତି ସବୁ ହେଇଗଲାଣି। ଆଉ ଦେଖା ହବ ବହୁତ ଜଲ୍ଦି ଆଉ ଗୋଟେ ନେକ୍ସଟ ଭିଡ଼ିଓ। ନେକ୍ସଟ ଭିଡ଼ିଓ ଆଉ ଗୋଟେ ଜାଗାକୁ ନେଇକି ଯିବି, ପୁରା ଫ୍ୟାମିଲି ଡେ ଆଉଟ୍ ହବ ଆମର। ତ ସେତେ ପର୍ଯ୍ୟନ୍ତ take care, bye, stay well, stay fit and ବୁଲନ୍ତୁ, ଯେତେ ଇଚ୍ଛା ସେତେ ବୁଲନ୍ତୁ। ରହୁଛି, ବହୁତ ସାରା ଭଲ ପାଇବା ଦେବେ। ଭିଡ଼ିଓଟିକୁ ଅନ୍ୟମାନଙ୍କ ସାଙ୍ଗେ ସେୟାର କରିକି ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ବାଏ ବାଏ, ଜୟ ଜଗନ୍ନାଥ।